ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ମାତୃଭୂମିକୁ। ଆମେ ଆଲୋଚନା କରୁଛନ୍ତି 2016 ମସିହାରେ ହୋଇଥିବା ଏସ୍ଏସ୍ବିର ଓଡ଼ିଆ ଲେକ୍ଚର ପଦର ପ୍ରଶ୍ନ ଉତ୍ତର। ଆମେ ଏଇ ତିନୋଟି ପାର୍ଟରେ ସର୍ବମୋଟ 75 ଗୋଟି ପ୍ରଶ୍ନ ଉତ୍ତର ପୂର୍ବରୁ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ଅବଶିଷ୍ଟାଂଶ 25 ଗୋଟି ପ୍ରଶ୍ନ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଡେରି ନକରି 76 ନମ୍ବର ପ୍ରଶ୍ନ ଠାରୁ ଆଲୋଚନା କରିବା। 76 ନମ୍ବର ପ୍ରଶ୍ନଟି ହେଉଛି, ନାଲି ପାନ ରାଣୀ କଳା ପାନ ଟୀକା କେଉଁ ନାଟ୍ୟକାରଙ୍କର ସୃଷ୍ଟି? ମନୋରଞ୍ଜନ ଦାସ, ରତ୍ନାକର ଚୟନୀ, ରମେଶ ପାଣିଗ୍ରାହୀ, ବିଶ୍ୱଜିତ ଦାସ। ଏହାର ସଠିକ ଉତ୍ତର ହେଉଛି ବିଶ୍ୱଜିତ ଦାସଙ୍କର ରଚନା ନାଲି ପାନ ରାଣୀ କଳା ପାନ ଟୀକା। 77 ନମ୍ବର ପ୍ରଶ୍ନ, ସିମଳା ଯାତ୍ରା କାହାର ରଚନା? ଶ୍ରୀପତି ମିଶ୍ର, ଚିନ୍ତାମଣି ଆଚାର୍ଯ୍ୟ, କୁଳମଣି ଦାସ, ଜଳନ୍ଧର ଦେବ। ଏହାର ସଠିକ ଉତ୍ତରଟି ହେଉଛି ଶ୍ରୀପତି ମିଶ୍ର ଲେଖିଛନ୍ତି ସିମଳା ଯାତ୍ରା। 78 ନମ୍ବର ପ୍ରଶ୍ନକୁ ଯିବା। ଲୁହାର ମଣିଷ ନାମକରଣ ପଛରେ ଉପନ୍ୟାସର କେଉଁ ପ୍ରସଙ୍ଗ ରହିଛି? ବରଜୁର ଏକ ଜିଦିଆପଣ, ବରଜୁର ଭାତୃପ୍ରେମ, ବରଜୁର ଶ୍ରମପୃଷ୍ଟ ବଳିଷ୍ଠ ଶରୀରର, ଶେଷ ଅପସନଟି ହେଲା ବରଜୁର ହାତକଡ଼ି ପିନ୍ଧା। ଏହାର ସଠିକ ଉତ୍ତରଟି ହେଉଛି ବରଜୁର ହାତକଡ଼ି ପିନ୍ଧା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 79 ନମ୍ବର ପ୍ରଶ୍ନ, ବୀଣାପାଣିଙ୍କ ପାଟଦେଇର କେନ୍ଦ୍ରୀୟ ଚରିତ୍ର କିଏ? ସ୍ୱଚ୍ଛଳ ପରିବାରର ଜଣେ ଝିଅ, ଚାକିରିଜୀବୀ ଜଣେ ଯୁବତୀ, ଗର୍ଭବତୀ ଜଣେ ଗାଉଁଲି ଝିଅ, ଶାରୀରିକ ଭାବେ ଅକ୍ଷମ ଜଣେ ଯୁବତୀ। ଏହାର ସଠିକ ଉତ୍ତର ହେଉଛି ଗର୍ଭବତୀ ଜଣେ ଗାଉଁଲି ଝିଅ। ବୀଣାପାଣି ମହାନ୍ତିଙ୍କ ରଚିତ ପାଟଦେଇ ଗଳ୍ପର କେନ୍ଦ୍ରୀୟ ଚରିତ୍ର ହେଉଛି ଗର୍ଭବତୀ ଜଣେ ଗାଉଁଲି ଝିଅ। 80 ନମ୍ବର ପ୍ରଶ୍ନକୁ ଯିବା। ମନୋରଞ୍ଜନ ଦାସଙ୍କର ଅଗଷ୍ଟ 9 ର ମୂଳ ସ୍ୱର କଣ? ଦେଶପ୍ରେମ, ଦୁର୍ନୀତି, ପ୍ରେମ, ଅନ୍ତର୍ଘାତ। ଏହାର ସଠିକ ଉତ୍ତର ହେଉଛି ଦେଶପ୍ରେମ। ଅଗଷ୍ଟ 9 ଦେଶପ୍ରେମ ଉପରେ। 81 ନମ୍ବର ପ୍ରଶ୍ନକୁ ଦେଖିବା। ନିମ୍ନ କେଉଁ ରସ ଭରତ ମୁନିଙ୍କ ଦ୍ଵାରା ଉଲ୍ଲିଖିତ ନୁହେଁ? ବୀର, ଶାନ୍ତ, ଅଦ୍ଭୁତ, ରୌଦ୍ର। ଏହାର ସଠିକ ଉତ୍ତରଟି ହେଉଛି ଶାନ୍ତ। ଶାନ୍ତ ରସ ଭରତ ମୁନିଙ୍କ ଦ୍ଵାରା ଉଲ୍ଲିଖିତ ନୁହେଁ। ଅନ୍ୟ ଯୋଉ ରସ ତିନୋଟି ରହିଲା, ବୀର ରସ, ଅଦ୍ଭୁତ ରସ, ରୌଦ୍ର ରସ, ତାହା ଭରତ ମୁନିଙ୍କ ଦ୍ଵାରା। 82 ନମ୍ବର ପ୍ରଶ୍ନ, କାବ୍ୟତତ୍ତ୍ୱର ରୀତି ପ୍ରସଙ୍ଗର ପ୍ରଥମ ଉଦ୍ଘୋଷକ କିଏ? ଆଚାର୍ଯ୍ୟ ଦଣ୍ଡୀ, ଆଚାର୍ଯ୍ୟ ଭରତ, ଆଚାର୍ଯ୍ୟ କୁନ୍ତକ, ଆଚାର୍ଯ୍ୟ ବାମନ। ଏହାର ସଠିକ ଉତ୍ତରଟି ହେଉଛି ଆଚାର୍ଯ୍ୟ ବାମନ, ଯିଏକି ରୀତି କାବ୍ୟ ତତ୍ତ୍ୱରେ ରୀତିର ପ୍ରସଙ୍ଗକୁ ଉଦ୍ଘୋଷ କରିଥିଲେ ପ୍ରଥମେ। ପରବର୍ତ୍ତୀ 83 ନମ୍ବର ପ୍ରଶ୍ନକୁ ଯିବା। ସାହିତ୍ୟ ଶାସ୍ତ୍ରରେ ଏମାନଙ୍କ ମଧ୍ୟରୁ କାହାକୁ ଅଳଙ୍କାର ସହିତ ଅବିଚ୍ଛେଦ୍ୟ ଭାବରେ କଳନା କରାଯାଇଛି? ରୀତି, ଗୁଣ, ଧ୍ୱନି, ବର୍ଣ୍ଣ। ଏହାର ସଠିକ ଉତ୍ତରଟି ହେଉଛି ଗୁଣ। ସାହିତ୍ୟ ଶାସ୍ତ୍ରରେ ଗୁଣକୁ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ପରିଗଣନା କରାଯାଇଛି। 84 ନମ୍ବର ପ୍ରଶ୍ନ, ନିମ୍ନ କେଉଁ ଦେଶର ବାସ୍ତବବାଦ ପ୍ରଥମେ ଏକ ମତବାଦ ଭାବରେ ଦେଖାଯାଇଥିଲା? ଫରାସୀ, ଜର୍ମାନୀ, ଇଂଲଣ୍ଡ, ଆମେରିକା। ଏହାର ସଠିକ ଉତ୍ତରଟି ହେଉଛି ଫରାସୀ। ଫରାସୀ ଦେଶରେ ବାସ୍ତବବାଦ ପ୍ରଥମେ ଏକ ମତବାଦ ଭାବରେ ଦେଖାଯାଇଥିଲା। 85 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଦୁଇଟି କ୍ଲାସିସିଜିମ ପ୍ରଧାନ ଗୁଣ? କ୍ଲାସିସିଜିମର ପ୍ରଧାନ ଗୁଣ: ସୌନ୍ଦର୍ଯ୍ୟ ଦୃଷ୍ଟି ଓ ଭାବପ୍ରବଣତା, ପାରିପାର୍ଶ୍ୱିକତା ଓ ଭାଷିକ ଦକ୍ଷତା, ସାମାଜିକ ଚିତ୍ର ଓ ନମନୀୟ ଶୈଳୀ, ଭବ ଅଖଣ୍ଡତା ଓ ପରିପକ୍ୱତା। ଏହାର ସଠିକ ଉତ୍ତର ହେଉଛି ଭବ ଅଖଣ୍ଡତା ଓ ପରିପକ୍ୱତା। 86 ନମ୍ବର ପ୍ରଶ୍ନ ଯିବା। ସୌନ୍ଦର୍ଯ୍ୟବୋଧ ଓ ସୁଦୂର ପ୍ରତି ଆକର୍ଷଣ କାହାର ଧର୍ମ ଭାବେ ସ୍ୱୀକୃତ? କାହାର ଧର୍ମ ସୌନ୍ଦର୍ଯ୍ୟବୋଧ ଓ ସୁଦୂର ପ୍ରତି ଆକର୍ଷଣ? କ୍ଲାସିସିଜିମ, ବାସ୍ତବବାଦ। ପରବର୍ତ୍ତୀ ଅପସନ ଦୁଇଟି ହେଲା ରୋମାଣ୍ଟିକବାଦ, ସ୍ୱଭାବବାଦ। ଏହାର ସଠିକ ଉତ୍ତରଟି ହେଉଛି 86 ନମ୍ବର ପ୍ରଶ୍ନର ସି, ରୋମାଣ୍ଟିକବାଦ।
ହେଉଛି 87 ନମ୍ବର ପ୍ରଶ୍ନ। 87 ନମ୍ବର ପ୍ରଶ୍ନଟି ହେଉଛି, ୟାରି ମଧ୍ୟେ ବୁଡ଼େ ସୂର୍ଯ୍ୟ, ଉଇଁ ଆସେ ଚାନ୍ଦ ଶରତର, ଯେପରି ସୁନାର ଦା କାଟି କାଟି ଅନ୍ଧାର ଫସଲ ବୁଣି ଦିଏ ହୀରାର ମୁରୁଜ। ହସି ଉଠେ ନଦୀ ପଟା କାଠ ଯୋଡ଼ି ପଥର ବୁରୁଜ। ଏହି ପଦଟିରେ କେଉଁ କାବ୍ୟଶୈଳୀର ପ୍ରଯୁଜ୍ୟ? ଲେଖ୍ୟାର୍ଥ, ଚିତ୍ରକଳ୍ପ, ପ୍ରତୀକ, ଉତ୍ପ୍ରେକ୍ଷା। ଏହାର ସଠିକ ଉତ୍ତରଟି ହେଉଛି ଚିତ୍ରକଳ୍ପ। 88 ନମ୍ବର ପ୍ରଶ୍ନ, ସାହିତ୍ୟର ମିଥର ପ୍ରଥମ ପ୍ରମୁଖ ଭୂମିକା କଣ? ପୁରାଣ ପ୍ରସଙ୍ଗର ପୁନର୍ମୂଲ୍ୟାୟନ, ଭାଷିକ ସାର୍ଥକତା ପ୍ରତିପାଦନ, କାବ୍ୟିକ ସୌନ୍ଦର୍ଯ୍ୟ ବୃଦ୍ଧି, ସାମାଜିକ ନ୍ୟାୟ ପ୍ରତିଷ୍ଠା। ଏହାର ସଠିକ ଉତ୍ତରଟି ହେଉଛି ପୁରାଣ ପ୍ରସଙ୍ଗର ମୂଲ୍ୟାୟନ, ମୂଲ୍ୟାଙ୍କନ। 89 ପ୍ରଶ୍ନଟି, ପ୍ରତୀକ ମୁଖ୍ୟତଃ ଚିତ୍ରଧର୍ମୀ, ବର୍ଣ୍ଣନାଧର୍ମୀ, କଳ୍ପନାଧର୍ମୀ, ବ୍ୟଞ୍ଜନାଧର୍ମୀ। ଏହାର ସଠିକ ଉତ୍ତରଟି ହେଉଛି ବ୍ୟଞ୍ଜନାଧର୍ମୀ। ପରବର୍ତ୍ତୀ 90 ନମ୍ବର ପ୍ରଶ୍ନକୁ ଯିବା। ବୈକୁଣ୍ଠ ନାଥଙ୍କ ଯାତ୍ରା ସଙ୍ଗୀତ କି ପ୍ରକାର ରଚନା? ରୋମାଣ୍ଟିକ, ରହସ୍ୟବାଦୀ, ବିଷାଦବାଦୀ, ହାସ୍ୟ ରସାତ୍ମକ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ରହସ୍ୟବାଦୀ। ଯାତ୍ରା ସଙ୍ଗୀତ ଏକ ରହସ୍ୟବାଦୀ ରଚନା। 91 ନମ୍ବର ପ୍ରଶ୍ନ, ଭୀମ ଭୋଇ କେଉଁ ଧର୍ମାବଲମ୍ବୀ କବି? ଖ୍ରୀଷ୍ଟ, ହିନ୍ଦୁ, ଅଲେଖ, ବହାଇ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ଅଲେଖ। 92 ନମ୍ବର ପ୍ରଶ୍ନ, କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ରନୀଳ ଦ୍ୟୁତିଚିତ ମନୋହର କେଶା, ଏହି କବିତାଂଶଟି କାହାର? ରାଧାନାଥ ରାୟ, ମଧୁସୂଦନ ରାଓ, ନନ୍ଦକିଶୋର ବଳ ଏବଂ ଗଙ୍ଗାଧର ମେହେର। ଏହାର ସଠିକ ଉତ୍ତରଟି ହେଉଛି ଏହା ଗଙ୍ଗାଧର ମେହେରଙ୍କର ରଚନା। 93 ନମ୍ବର ପ୍ରଶ୍ନ, ଓଭିଡଙ୍କ ଫିରାମସ୍ ଥିବ୍ସ ସହିତ ରାଧାନାଥଙ୍କର କେଉଁ କାବ୍ୟର ସାମଞ୍ଜସ୍ୟ ରହିଛି? କେଦାର ଗୌରୀ, ଉଷା, ଚନ୍ଦ୍ରଭାଗା, ପାର୍ବତୀ। ଏହାର ସଠିକ ଉତ୍ତରଟି ହେଉଛି କେଦାର ଗୌରୀ, କେଦାର ଗୌରୀ କାବ୍ୟ ସହିତ ସାମଞ୍ଜସ୍ୟ। ପରବର୍ତ୍ତୀ ପ୍ରଶ୍ନ ବା 94 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନସ୍ଥ କେଉଁ ପୁସ୍ତକଟି ମଧୁସୂଦନ ରାଓଙ୍କର ରଚନା ନୁହେଁ? ବର୍ଣ୍ଣବୋଧ, କାବ୍ୟ ସଞ୍ଚାୟନ, ବସନ୍ତ ଗାଥା, କୁସୁମାଞ୍ଜଳି। ଏହାର ସଠିକ ଉତ୍ତରଟି ହେଉଛି କାବ୍ୟ ସଞ୍ଚାୟନ ମଧୁସୂଦନ ରାଓଙ୍କର ଏକ ରଚନା ନୁହେଁ। 95 ନମ୍ବର ପ୍ରଶ୍ନ, ବନ୍ଦୀର ଆତ୍ମକଥାରେ କି ପ୍ରକାର ଚିନ୍ତାଧାରା ପ୍ରତିଫଳିତ ହୋଇଛି? ଗ୍ରାମପ୍ରୀତି, ବ୍ୟକ୍ତିଗତ ଦୁଃଖ, ଜଗନ୍ନାଥଙ୍କର ଭାବନା, ଜାତୀୟତାବାଦୀ। ଏହାର ସଠିକ ଉତ୍ତରଟି ହେଉଛି ଜାତୀୟତାବାଦୀ ଭାବନା ଚିତ୍ରିତ କରିବାକୁ ନେଇ ରଚିତ ହୋଇଛି ଗ୍ରାମପଥ କବିତାଟି। 96 ନମ୍ବର ପ୍ରଶ୍ନ, ମାୟାଧର ମାନସିଂହଙ୍କର କୃଷ କି ଶବ୍ଦ କି ପ୍ରକାର ବାକ୍ୟ ଆଂଶିକ ଗ୍ରହଣ କରିଛି? ଅପସନ ଗୁଡ଼ିକ ହେଲା ସିନେଟ, ଏପିକ, କାବ୍ୟ, ଖଣ୍ଡକାବ୍ୟ। ଏହାର ସଠିକ ଉତ୍ତର ହେଉଛି ଏ ଅପସନ, ସନେଟ। ପାଣ୍ଠୁଲିପି ସଂକଳନର କବିତା ଗୁଡ଼ିକ କେଉଁ ଦୁଇ ପ୍ରମୁଖ ଭାଗରେ ବିଭକ୍ତ? ନୀଳ ସବୁଜ, ଧୂସର ଲୋହିତ, ପୀତ କୃଷ୍ଣ, ଶ୍ୱେତ ଶ୍ୟାମଳ। ଏହାର ସଠିକ ଉତ୍ତରଟି ହେଉଛି ଧୂସର ଓ ଲୋହିତ। ପରବର୍ତ୍ତୀ 98 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଧରଣର ରଚନା ପାଇଁ ରାଧାମୋହନ ଗଡ଼ନାୟକ ସୁଖ୍ୟାତ? ଚୌପଦୀ, ଶ୍ରୁତି ଗୀତିକା, ଗାଥା ଗୀତିକା, ସମ୍ବେଦନ ଗୀତିକା। ଏହାର ସଠିକ ଉତ୍ତରଟି ହେଉଛି ଗାଥା କବିତା ପାଇଁ ରାଧାମୋହନ ଗଡ଼ନାୟକ ପରିଚିତ। 99 ନମ୍ବର ପ୍ରଶ୍ନ, ଶ୍ରୀରାଧା ପାଇଁ ରମାକାନ୍ତ କେଉଁ ପୁରସ୍କାର ପାଇଛନ୍ତି? ଶାରଳା ପୁରସ୍କାର, ସରସ୍ୱତୀ ପୁରସ୍କାର, ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର, ମୂର୍ତ୍ତିଦେବୀ ପୁରସ୍କାର। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ଯାହାକି ସରସ୍ୱତୀ ପୁରସ୍କାର। 100 ନମ୍ବର ପ୍ରଶ୍ନ, କେଉଁଟି କୁନ୍ତଳା କୁମାରୀଙ୍କ ରଚନା ନୁହେଁ? ଅଞ୍ଜଳି, ଅର୍ଚ୍ଚନା, ଉଚ୍ଛ୍ୱାସ, ପୂଜାରିଣୀ। ପୂଜାରିଣୀ କୁନ୍ତଳା କୁମାରୀ ସାବତଙ୍କ ରଚନା ନୁହେଁ। ଏଥିସହିତ ଭିଡ଼ିଓକୁ ଏଠାରେ ରଖିବା। ପରବର୍ତ୍ତୀ ପୁଣି ସାକ୍ଷାତ ହେବ ଅନ୍ୟ ଏକ ୟୁନିଟରେ। ଧନ୍ୟବାଦ।